ମାନେ ସକାଳୁ ସକାଳୁ 9ଟା ହେବ, ଏତେ ଖରା। ଖରାର ପ୍ରଭାବ ଏତେ ବଢ଼ିଯାଇଛି ଯେ ଦେଖନ୍ତୁ, ଆମର ଜାଳ ଖରାରେ ସବୁ ଜରି ଖୋଲୁଥିଲୁ, ଶୁଖିଯିବ ବୋଲି ଆଉ ଟିକେ ଖରା ପଶିଗଲେ, କାହିଁକିନା ପ୍ରାୟତଃ କଞ୍ଚା ଜାଳ ଥୁଆ ହେଇଥିଲା, ହଣା ହେଇକି ଖରା ପଶିଗଲେ ଶୁଖିଯିବ। ଆଉ ମୁଁ ମୋର ସବୁ କାମ ରୋଷେଇବାସ ସବୁ ସାରିକି ଆଉ ଗୋଟେ କାମରେ ବସିଯାଇଛି। ମୋ ଝିଅ ପାଇଁକା କ'ଣ ହେଇଛି ନା, ସିଏ ଅଙ୍ଗନବାଡ଼ି ଯାଇଥିଲା, ତାଙ୍କ ଦିଦି କହିଛନ୍ତି ପ୍ରୋଜେକ୍ଟ ପାଇଁକା ମାଟିରେ ସବୁ ତିଆରି ହେଇଥିବା ଜିନିଷ, ଯେମିତି କରେଇ, ହାଣ୍ଡି, ଶିଳ, ଚକି। ଛୋଟବେଳେ ତ ଆମେ ସମସ୍ତେ ତିଆରି କରୁଥିଲେ, ଆଉ ଏବେ ତ ମଡ଼େଲ ଯୁଗ ହେଇଗଲାଣି, ସବୁ ପିଲାମାନେ ଇଣ୍ଟରନେଟ୍ରେ ସବୁ ବିଜି ରହିଯାଉଛନ୍ତି, ଆଉ ଏସବୁ ଜିନିଷର କରିବା ଶିଖିବା ମଉକା ପାଉନାହାନ୍ତି। ଆଉ ସେସବୁକୁ ଇଏ କରିକି ଯାହା ହଉ ଦିଦି ଗୋଟେ ଭଲ ମନେ ପକାଇ ଦେଇଛନ୍ତି। ଆଉ ଲିସିନ୍ ତାର ଆରମ୍ଭ କରିସାରିଲାଣି ମାଟି ଚକଟି ଚକଟି କରିବା ପାଇଁକା। ଏଇଟା ଅଙ୍ଗନବାଡ଼ି ଡ୍ରେସ୍ ପିନ୍ଧିଛି ଆସିକି, ଆଉ ଡାଡ଼ିକି ନେଇକି ଯାଇକି ନେଇ ଆସିଛି ଦାସିଆଖାଲରୁ ମାଟି। ଆଉ ଏବେ ତିଆରି କରିବ ସେଥିରେ ହାଣ୍ଡି, ଡେକ୍ଚି, କଡ଼େଇ, ଗିନା, ଗିଲାସ, ବାଲ୍ଟି ଆଉ ବିଭିନ୍ନ ପ୍ରକାର ତିଆରି କରିବ ଆଉ ଶୁଖେଇବ। କାଲି ନେଇକି ଯିବ ଅଙ୍ଗନବାଡ଼ି, ଦିଦିଙ୍କି ଦେଖେଇବ। ଦିଦି କହିଛନ୍ତି ସମସ୍ତେ କରିକି ଆଣିବ। ତ ତାକୁ ତ ଆସିବନି, ମୁଁ ତା ସହିତ ଟିକେ ହେଲ୍ପ କରିଦେବି। ମୁଁ ଏଇଠି ଅଛି, କାମ ସାରିକି ଆସିଲାଣି। ହଉ ଚାଲନ୍ତୁ ଯିବା, ଦେଖିବା କେମିତି କେମିତି ସବୁ ତିଆରି କରୁଛୁ ଆମ ମା ଝିଅ ଯାକ। ଚାଲ ଦେଖିବା।
ବାଲ୍ଟି, କଢ଼େଇ, ଡେକ୍ଚି, ଚକି ଏମିତି ଯୋଉ ବୁଲେଇବେ, ମୁଗ ଇଏ କରିବେ, ତାକୁ ସବୁ କରିବେ।
ଆମେ ଆମ ବାରିକି ଆସିଛୁ ଭାରି, କାହିଁକିନା ସେପଟେ ତ କିଛି ସୁବିଧା ହିଁ ନାହିଁ।
ଛାଇ ଅଛି ଏଇଠି।
ଏଇ ହଉ ଚାଲ। ମାଟିରେ ଖେଳିଲେ। ହଉ, ପାଣି ନେଇ ଆସିଛୁ ମା ଝିଅ ଯାକ, ଏଇ ତିଆରି କରିବୁ। ଆଉ ଆବେ ଏଇ ତ କ'ଣ ଏତେ ଟାଣ ଅଛି, ଏଥିରେ କ'ଣ ମାଟି କରିବ?
ଟାଣ କ'ଣ ହେଲେ ହେଲା।
ତ ଡାଡି ମାଟି ଅଛି ପାଣି ଆଣିଛି ଆ।
କାଠୁଆ କହିବୁ, ମୋର ଯଦି ପାଣି ହବ ମାଟି ତତେ, ଯିଏ ଭାଙ୍ଗିବ ସିଏ ଆଣିବ।
ତ ଛୋଟବେଳେ ଆମେ କ'ଣ କରୁ ନା, ଆମ ନାଳରେ ପାଣି ଯାଏ, ଆଉ ନାଳରେ ତ ମାଟି ଥାଏ, ପୁରା ଚିକଟା ମାଟି, ଏମିତି ପୁରା ଚିକଟା ହେଇଛି ଏମିତି, କାହିଁକିନା ନଈ, ନାଳ, ଗାଡ଼ିଆ ପାଖ ମାଟିରେ ହିଁ ଭଲ ବାଗରେ ହୁଏ। ଆମେ ସେଇଠୁ ସବୁ ତାଡ଼ିକି ଆଣିକି ବୋହୂ, ଖଟ, ଟେବୁଲ, ଚେୟାର ଏସବୁ ବନେଇକି ଖେଳୁ। ପିଲାଦିନ କଥା ତ ମନେ ପଡ଼ିଯିବ। ମେସିନ୍ ଆଜି ଆଣିଛି ହାଣ୍ଡି ପିଠା କରିବାକୁ। ହଉ ଚାଲ କରିଦେବା। ମେସିନ୍ ପ୍ରଥମେ କ'ଣ କରିବା? ମାଟିଟା ଆକ୍ଚୁଆଲି ବସିନି ତ। ଏସବୁ ଛାଡ଼ ନା, ଦେହ ସାରା ହବ।
କଣ ଆଗ କରିବା ହବ କହିଲ? ଆଗ ଇଏ ହବ, ଆଗ କଢ଼େଇ, କଢ଼େଇ ଭଲ ପାଏ ଆଉ ଡେକ୍ଚି ଆଉ ରୁଟି ଯୋଉଥିରେ କରିବେ।
ଦିଦି କହିଛନ୍ତି କୋଉଦିନ କରିବେ?
କାଲି, ଆଜିକି କରିଦେଇକି ବାରିପଟେ ଶୁଖେଇଦେବି, ଆଉ କାଲିକି ନେଇକି ଦିଆହବ।
ନା ନା, କାଲି ନେବ, ପରଦିନ ନେବ ନା କାଲି ନେବ?
ତୁ ତ ନମ୍ବର ରଖିଛୁ ତାଙ୍କର।
ତ ଟାଣ ମାଟି କାଇଁ ଆଣୁଥିଲ? ଏଇ ନରମ ମାଟି ଆଣିଥାନ୍ତ ନା।
ନରମ ମାଟି ପରା ନଥିଲା।
ନାଇଁ କରିଥିଲା ଗାଡ଼ିଆ ମୂଳକୁ ଗଲେ ନରମ ମାଟି ମିଳିବ କୋଉଠୁ ଆଣିଲୁ?
ସେଇଠୁ, ଦାସିଆଖାଲରୁ।
ଦେଖନ୍ତୁ, ଫାଷ୍ଟ ଆମର ଗୋଟେ ଛୋଟ ବାଉଲରେ ତିଆରି ହେଇଛି, ମାନେ କଂସା ଟାଇପ୍ର। ଆଉ ମାଟିଟା ଟିକେ ବହୁତ ହାର୍ଡ଼ ଅଛି, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି ତିଆରି କରିବା ପାଇଁ। ମୁଁ ଜାଣିଛି, ମୁଁ ଛୋଟବେଳେ ନିଜେ ତିଆରି କରି ଖେଳେ ଆଉ ବୋହୂ କରେ।
ଅଟାରେ ସବୁ ହୁଏ, ଅଟା।
ଏଇଠି ଦେଖନ୍ତୁ, ମୁଁ ମେସିନ୍ ପାଇଁକା ପୁରା ତିଆରି କରିଦେଇଛି ମାଟିରେ। ଦେଖ କ'ଣ କ'ଣ ତିଆରି କରିଛି। ଖରା ସବୁ ଶୁଖି ଯାଇଛି।
କରେଇ, ଏ ସରି, ଚୁଲି, ଆଉ ଛୋଟ ଥାଳି ତାଟିଆ, ଏଠି ଚକି, ତା ଉପରଟା ଏଇଟା, ଆଉ ଡଙ୍କି, ପିତା କଡ଼ିକା, ଆଉ ଏଇଟା ଛେଚା ଲାଗନି, ଭାଙ୍ଗି ଚୁଲିକୁ ଲାଗନା। ଆଉ ଏଇଟା ତା କଂସା ଥାଳି, ବେଲଣା କାଠି ପଟା, ଏଇଟା ବେଲଣା କାଠି ପଟା, ଛୋଟ ଗିନା, କରେଇ, ଢାଳ, ହାଣ୍ଡି, ହାଣ୍ଡି ଘୋରଣୀ, ଟିକି ତାଟିଆ, ଆଉ ଏଠି ବଟା ବଟି ଶିଳ।
ଏଇଟା କଡ଼େଇ।
ହୁଁ, ଏଇଟା କରେଇ। ଆଉ ଚୁଲି ଏଠି ହେଇଛି, ଆଉ ଚୁଲି ରୋଷେଇ ହେବ। ତାର ସବୁ ଶୁଖିଗଲା ପରେ ସେ କାଲି ଅଙ୍ଗନବାଡ଼ି ନେଇକି ଯିବ, ଦିଦିଙ୍କି ଦେଖେଇବ। ଆଉ କହିଛି କରିବା ପାଇଁ। ସରିଲା ମୋର। ଏବେ ମୁଁ ଖରାରେ ଯାଉଛି ମୁଗ ଦୁଇଟା ଭାଜିବା ପାଇଁକା, କାହିଁକି କେକେଙ୍କର ମୁଗ ଖାଇବା ପାଇଁ ବହୁତ ଇଚ୍ଛା ଅଛି। ଭାଜିଦେବା। ଆଉ ଚାଲ, ମୁଗ ଭାଜିବା। ମୁଗ ଏଇଠି ନେଉଛି ମୁଁ ଭାଜିବା ପାଇଁକା। ଚାଲ, ମୁଗ ଭଜା। ହେଇଯା। ସାଙ୍ଗମାନେ ଦେଖ, ମୁଁ ବିରି ତ ଚୁରୁଥିଲି ଏଥିରେ ଚକିରେ। ବିରି ଆଉ ଚାଉଳ ପଡ଼ିଛି, ଚକୁଳି କରିବା। ଆଉ ଏଠି ଦେଖ, ମୁଗ ସ୍ପେସିଆଲ୍ କେକେଙ୍କ ପାଇଁ ଭଜା ହେଲା ଡାଲି ପାଇଁକା। ମୁଁ ଚୁରା ଚୁରି କରି ଭଜା ଭଜି କରି ଡବାରେ ରଖିଦେଲି। ଆଉ ରାତିରେ ଫାଇନାଲ୍ ହିଁ ମୁଗ ଡାଲି ହେବ ତାଙ୍କ ପାଇଁକା। ବହୁତ ଭଲ ପାଆନ୍ତି ମୁଗ ଡାଲିକି। ଆଉ ଖରାରେ ତ ମୁଁ ବହୁତ ପରିଶ୍ରମ କରିକି ଫ୍ୟାନ୍ ପାଖରେ ଲାଇଟ୍ ଫ୍ୟାନ୍ ଅନ୍ କରିକି ଆମ ଚାଳ ଘରେ ଏଇଠି ବସିଛି। ଆଉ ଝାଳ ମରିଗଲା ପରେ ଟିକେ ପାଣି ପାଇଁକା ଆଣିବା ପାଇଁ ଯିବି। ପିଇବା ପାଣି ସରିଗଲାଣି, ଟ୍ୟୁବୱେଲ୍ ଥଣ୍ଡା ପାଣି ଆଣିକି ରଖିଦେବା ଆଉ ତାପରେ ଖାଇବା। ଟାଇମ୍ କେତେଟା ହେଲାଣି ଏବେ? 12:30 ହେଇଛି। ମୁଁ କହୁଛି 1, 1:30 ହେଇଗଲାଣି ବୋଲିକା। ହଉ, ଖାଇବା ସେଇ 1:30 2ଟା ଭିତରେ। ଆଉ ଏବେ ଚାଲ, ରାତିରେ ମୁଗ ଡାଲି କଲେ ଦେଖେଇବା। ମୁଗ ଡାଲି ଖାଇଲୁ ଆମେ କେମିତି ବନେଇକି ଦେଖିବା। ଦେଖନ୍ତୁ, ପିଲାଟି ଖରାବେଳେ ନ ଶୋଇକି ଖାଲି ମାମା ଗାଣ୍ଡି ଜଗୁଛି ଆଉ ଖାଲି ଓଡ଼ିଶୀ, କେବଳ ତାର ନାଚରେ ହିଁ ଲକ୍ଷ୍ୟ, ଖାଲି ଓଡ଼ିଶୀ ମୋତେ ଶିଖାଅ। କିନ୍ତୁ ଓଡ଼ିଶୀ ଶିଖେଇବା ପାଇଁକା ପାଖରେ କିଛି ବି ସେମିତି ନାହିଁ ଲିସନ୍ କି। ହଉ ହଉ, ଦେଖାଯାଉ କ'ଣ ହେଉଛି। ହଉ, ଚାଲ ଯିବା, ପାଣି ଆଗ ଆଣିକି ଟିକେ ଥଣ୍ଡା ପାଣି ପିଇଦେବା।